ଆଜି ଆମର ଲଘୁ ଉଦ୍ୟୋଗୀମାନଙ୍କ ପାଇଁ ଯେଉଁ ଏକ କର୍ମଶାଳା ଏଠି ଅନୁଷ୍ଠିତ ହେଇଛି, ସେଥିରେ ଲଘୁ ଉଦ୍ୟୋଗୀମାନଙ୍କୁ ଆଗକୁ ନେବା ପାଇଁ ଏବଂ ସେମାନଙ୍କୁ ନେଇ ଓଡ଼ିଶା ଏବଂ ଓଡ଼ିଶା ସରକାର ଯେଉଁ ଗୋଟିଏ ଭିଜନ ରଖିଛନ୍ତି, 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବା ପାଇଁ, ଆଉ ସେଇ ଆଧାରରେ ଏ କର୍ମଶାଳାରେ ଅନେକ ଉଦ୍ୟୋଗୀମାନେ ଏଠି ଲଘୁ ଉଦ୍ୟୋଗ ସମ୍ପର୍କରେ ଆଜି ଡିଟେଲ ଏ ବାବଦରେ ଚର୍ଚ୍ଚା ଆଲୋଚନା କରିଛନ୍ତି। ଏବଂ ଏଇ ଯେଉଁ ସମୃଦ୍ଧ ଓଡ଼ିଶା କରିବା ପାଇଁ ଆମ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଉ ସେଥିପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଓଡ଼ିଶା 2036 ମସିହା ବେଳକୁ 500 ମିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ। ଆଉ ସେଥିପାଇଁ ଆଜି ଏହାକୁ ଅସମ୍ଭବ ଲାଗୁଥିଲେ ମଧ୍ୟ ସମ୍ଭବ କରିକି ଦେଖେଇବ, ଏହି ଭାବରେ ଦୃଢ଼ ଆଶା ନେଇକି ଚାଲୁଥିବା ପରିପ୍ରେକ୍ଷୀରେ ଆଜି ଏ ଯେଉଁ କର୍ମଶାଳା ହେଲା, ଆମକୁ ଅଧିକ ଏହାକୁ ସଫଳ କରିବା ପାଇଁ ଆମକୁ ବହୁତ ବଡ଼ ଗୋଟାଏ ଆଶା ବି ମିଳିଛି ଏବଂ ଆମେ ଆଗକୁ ବଢ଼ିବା ପାଇଁ ମଧ୍ୟ ଆମର ଗତି ଆଉ ଟିକେ ସ୍ପିଡ଼ ବା ଗତି ବଢ଼ିଯାଇଛି। ଆଜି ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ବଡ଼ ଶିଳ୍ପାୟନକୁ ଗୁରୁତ୍ୱ ଦେଇ ଆସୁଅଛୁ, କିନ୍ତୁ ଆମେ କେବେ ବି ଲଘୁ ଉଦ୍ୟୋଗକୁ ମଧ୍ୟ ଛାଡ଼ି ନଥିଲୁ। ସେମାନଙ୍କୁ ମଧ୍ୟ ନେଇକରି ମଧ୍ୟ ଆମକୁ କରିବା ପାଇଁ ପଡ଼ିବ, କାହିଁକିନା ଆଜି ଅନେକ, ଅର୍ଥାତ୍ 10 ଲକ୍ଷରୁ ଅଧିକ ବହୁତ ଭଲ ଭାବରେ ସଫଳତା ପୂର୍ବକ ଯେଉଁ ଲଘୁ ଉଦ୍ୟୋଗୀମାନେ ତାଙ୍କର ଯେଉଁ ଲଘୁ ଶିଳ୍ପ ଗୁଡ଼ିକ ଆଜି ସେମାନେ କାର୍ଯ୍ୟକ୍ରମ ରଖିକିରି ଯେଉଁ ଚଲାଉଛନ୍ତି ସଫଳତା ପୂର୍ବକ, ସେଥିରେ ପାଖାପାଖି 85 ଲକ୍ଷ ଶ୍ରମିକ ଏବଂ ପିଲାମାନେ ସେଥିରେ କାମ ବି କରୁଛନ୍ତି ଏବଂ ତାହାଦ୍ୱାରା ଅର୍ଥନୀତି ଉପରେ ବହୁତ ବଡ଼ ଗୋଟିଏ ପ୍ରଭାବ ଅଛି, ଯେଉଁଥିରେ କି ପାଖାପାଖି 30%ରୁ ଅଧିକ ରାଜ୍ୟର ଜିଡିପିରେ ତା'ର ଭାଗିଦାରୀ ଅଛି। ଆଉ ସେ ଦୃଷ୍ଟିକୋଣରୁ ସେମାନଙ୍କୁ ଆଗାମୀ ଦିନରେ ସାମ୍ନାକୁ ଆଣିବା, ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ସହିତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ରାଜ୍ୟ ସରକାର ଯେଉଁ ଲଘୁ ଉଦ୍ୟୋଗୀମାନଙ୍କର ପାଇଁ ଯେଉଁ ପଲିସି ଆଣିଛନ୍ତି, ଯେଉଁ ଇନସେଣ୍ଟିଭ୍ ଆଜି ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସେମାନଙ୍କୁ ଭିତ୍ତିଭୂମି କ୍ଷେତ୍ରରେ, ସେମାନଙ୍କୁ ପାୱାର ଯୋଗାଇ ଦେବା କ୍ଷେତ୍ରରେ, ସେମାନଙ୍କୁ ଲ୍ୟାଣ୍ଡ ଯୋଗାଇ ଦେବା କ୍ଷେତ୍ରରେ, ସେମାନଙ୍କୁ ସମସ୍ତ ପ୍ରକାରର ପ୍ରୋତ୍ସାହନ ଦେବା କ୍ଷେତ୍ରରେ ଆଜି ନିଶ୍ଚିତ ଭାବରେ ସରକାର ଆଗକୁ ଆସିଛନ୍ତି। ଆଉ ସେଥିପାଇଁ ଆଗାମୀ ଦିନରେ ଆମର MSME ସେକ୍ଟରରେ ଏବଂ ଏ ଲଘୁ ଉଦ୍ୟୋଗୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୁରୁତ୍ୱ ଦେଉଛୁ ଏବଂ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ନେବା ପାଇଁ ଯାଉଛୁ। ତେଣୁ ମୁଁ ନିଶ୍ଚିତ ଭାବରେ ଏଠି କହିବା ପାଇଁ ଚାହେଁ ଯେ ଏ କ୍ଷେତ୍ରରେ ଆମକୁ ସମାବେଶୀ ବିକାଶ କରିବା ପାଇଁ ପଡ଼ିବ। ଆଉ ସେଥିରେ ଯଦି ଇନକ୍ଲୁସିଭ୍ ଡେଭଲପମେଣ୍ଟ ଆମେ ନ କରିବୁ, ତାହେଲେ ଆମର ଯେଉଁ ଲକ୍ଷ୍ୟ ଅଛି 500 ମିଲିୟନ ଆମେରିକାନ ଡଲାରରେ ଅର୍ଥନୈତିକ ସ୍ତରରେ ଆମକୁ ପହଞ୍ଚିବା ପାଇଁ ବା ଭାରତ ବର୍ଷର ସର୍ବଶ୍ରେଷ୍ଠ ପାଞ୍ଚଟି ଅର୍ଥନୈତିକ ରାଜ୍ୟରେ ପଦାର୍ପଣ କରିବ ଓଡ଼ିଶା, ଆଉ ସେଥିପାଇଁ ଆମେ କେବଳ କଥାରେ ନୁହଁ, କାମ କରିକି ଦେଖେଇବା ଆମ ସରକାରର ବଡ଼ ଆଭିମୁଖ୍ୟ ଅଛି। ଆମେ ଯେଭଳି ଭାବରେ ଉତ୍କର୍ଷ ଓଡ଼ିଶାରେ 13 ଲକ୍ଷ କୋଟି ଟଙ୍କାର MOU କଲା ପରେ ଆଜି ପାଖାପାଖି 2 ଲକ୍ଷ କୋଟି ଟଙ୍କାର ଆଜି ଆମେ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। 1,10,000ରୁ ଅଧିକ ଯୁବକକୁ ନିଯୁକ୍ତି ଦେବାର ସୁନିଶ୍ଚିତ କରିଛୁ। ଆଉ ଆଜି କାମ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେବ, ଓଡ଼ିଶା ଯେଉଁ ସମୃଦ୍ଧ ଓଡ଼ିଶା ହେବ, ଓଡ଼ିଶା ଯେଉଁ ବିକଶିତ ଓଡ଼ିଶା ହେବ, ସେଥିରେ କୃଷି ସହିତ ମଧ୍ୟ ଶିଳ୍ପକୁ ଏବଂ ସାମାଜିକ ସଶକ୍ତିକରଣକୁ ଆମେ ଯେଉଁ ପ୍ରାଧାନ୍ୟ ଦେଉଛୁ, ସେଥିରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ସମାଜର ଚାରି ବର୍ଗର ଲୋକଙ୍କୁ ଗୁରୁତ୍ୱ ଆରୋପ କରିଛନ୍ତି, ଯେଉଁ ଗରିବ, ଅନ୍ନଦାତା, ମହିଳା ଏବଂ ଯୁବକ, ସେଇମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହେଲେ ଲଘୁ ଉଦ୍ୟୋଗୀମାନଙ୍କୁ ସାମ୍ନାକୁ ଆଣି ସେମାନଙ୍କୁ ସମସ୍ତ ପ୍ରକାରର ଆର୍ଥିକ ପ୍ରୋତ୍ସାହନ ସହିତ ଭିତ୍ତିଭୂମି ଯୋଗାଇ ଆଗକୁ ଆମେ ନେଇପାରିଲେ ହିଁ ମୋଦିଜୀଙ୍କର ଯେଉଁ ସଂକଳ୍ପ ଅଛି 2047ରେ ବିକଶିତ ଭାରତ ବନାଇବାରେ, ଆମର ଯେଉଁ ସଂକଳ୍ପ ଅଛି ଭିଜନ 2036 ଅର୍ଥାତ୍ ସମୃଦ୍ଧ ଓଡ଼ିଶା ଗଠନ କରାଇବାରେ, ଏହା ହିଁ ଆମକୁ ନିଶ୍ଚିତ ଭାବରେ ଠିକ୍ ରାସ୍ତାରେ ନେଇପାରିବ। ଆଉ ସେଥିପାଇଁ ଆମେ ନିରନ୍ତର ଭାବେ କାମ କରିଚାଲିଛୁ, ନିଶ୍ଚିତ ଭାବରେ ସଫଳ ହେବୁ।
ସାର୍, ଆଉ ଗୋଟେ ବଡ଼ କଥା, ଆମେରିକାର ଟାରିଫ ଲାଗୁ ଯୋଗୁଁ ଆମର ଯେମିତିକି ସି ଫୁଡ, ତା ସହିତ ବୟନ ଶିଳ୍ପ, ଟେକ୍ସଟାଇଲ କ୍ଷେତ୍ରରେ ଆମର ଗୋଟେ ଓଡ଼ିଶା ବହୁତ କିଛି ଲସ୍ କରିବ ବୋଲି କୁହାଯାଏ। କେମିତି କ'ଣ ତାକୁ ଆମେ ମୁକାବିଲା କରିବା?
ଯେମିତି କୌଣସି ଗୋଟିଏ ଏ ପ୍ରକାରର ଯଦି ଟାରିଫ ଲାଗିବ, ନିଶ୍ଚିତ ଭାବରେ ଏଥିରେ ହାଲକା ଭାବରେ ଟିକେ ଆମକୁ ଝଟକା ଲାଗିପାରେ। ଇଏ ସର୍ଟ ଟର୍ମରେ ହେବ। ଆଉ ସେଥିପାଇଁ ଦିନ ରାତି 24 ଘଣ୍ଟା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ କିଭଳି ଭାବରେ ଯେଉଁ ଲକ୍ଷ୍ୟ ଆମେ ରଖିଛୁ, ଭାରତ ବିଶ୍ୱ ଗୁରୁ ହେବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଏବେ ଚତୁର୍ଥ ରାଷ୍ଟ୍ର ହିସାବରେ ଭାରତ ଅଛି, ଆଗାମୀ ଦିନରେ ତୃତୀୟ ଅର୍ଥନୈତିକ ଶକ୍ତି ହିସାବରେ ବୃଦ୍ଧି ପାଇବା ପାଇଁ ଯିବୁ। ଆଜି ଆମେରିକା ଆମକୁ ଟାରିଫର ଧମକ ଦେଇକରି ଆଜି ଆମକୁ କମଜୋର କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ସେଥିରେ ମୋଦିଜୀ ଯେଉଁ ନେତୃତ୍ୱ ନେଉଛନ୍ତି, ସେଥିରେ ଆମେ କେବେ ପଛକୁ ହଟିବାର ନାହିଁ। ଆଉ ସେ ଦୃଷ୍ଟିକୋଣରୁ ଏବେ ସର୍ଟ ଟର୍ମରେ ଆମର କିଛି ପ୍ରୋବ୍ଲେମ୍ ହୁଏତ କିଛି ଦିନ ପାଇଁ ହେଇପାରେ, କିନ୍ତୁ ଲଙ୍ଗ ଟର୍ମରେ ଭାରତ ଯେଭଳି ଭାବରେ ତାର ଆର୍ଥିକ ଅଭିବୃଦ୍ଧିକୁ ନେଇକରି ଆଜି ବଢ଼ୁଛି, ଆମେ ନିଶ୍ଚିତ ଭାବରେ ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଖାଲି ବିଶ୍ୱଗୁରୁ ହେବୁ ନାହିଁ, ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆମେ ଆଗାମୀ ଦିନରେ ଆମେରିକାକୁ ମଧ୍ୟ ଟକ୍କର ଦେଇପାରିବୁ ଏବଂ ଭାରତ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ବିକଶିତ ଭାରତ ହେବା ସହିତ ବିଶ୍ୱଗୁରୁ ବନିବ। ଏଥିରେ ଆମେରିକା ଯେଉଁ ଟାରିଫର ଧମକ ଦେଲେ, ଏଥିରେ ଭାରତ ଦବିଯିବ ନାହିଁ କିମ୍ବା ଭାରତର ଅର୍ଥନୀତି ଉପରେ ଲଙ୍ଗ ଟର୍ମରେ କୌଣସି ପ୍ରଭାବ ପଡ଼ିବ ନାହିଁ।